ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣର MCQ discussion କରିବା। ତ ପ୍ରଥମ କ୍ୱେଶ୍ଚନ୍ ଥିଲା, କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ପଟ୍ଟାଭି ସୀତାରାମୈୟା, ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ। ଉତ୍ତର ଭୁବନାନନ୍ଦ ଦାସ। ଦ୍ୱିତୀୟ ପ୍ରଶ୍ନ, କେଉଁଠି ନୂତନ ଓଡ଼ିଶା ପ୍ରଦେଶର ଜିଲ୍ଲା ନଥିଲା? ସମ୍ବଲପୁର, ଗଞ୍ଜାମ, ଅନୁଗୁଳ, କୋରାପୁଟ। ଉତ୍ତର ଅନୁଗୁଳ। 3, ସ୍ୱାଧୀନ ଭାରତ ସହ ପ୍ରଥମେ କେଉଁ ଦେଶୀୟ ରାଜ୍ୟର ମିଶ୍ରଣ ଘଟିଥିଲା? ଭୋପାଳ, କୁଚବିହାର, କାଶ୍ମୀର, ନୀଳଗିରି। ଉତ୍ତର ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଜା ମାରଣ ପ୍ରଥା ନୁହେଁ? ବେଠି, ବେଗାରୀ, ଭଗାରୀ, ମାଗଣ। ଉତ୍ତର ଭଗାରୀ। 5, ଦଶହରା ଭେଟି ପୁସ୍ତକର ଲେଖକ କିଏ ଥିଲେ? କାହ୍ନୁଚରଣ ମହାନ୍ତି, ଘନଶ୍ୟାମ ମହାନ୍ତି, ନାରାୟଣ ମହାନ୍ତି, କଳ୍ପତରୁ ମହାନ୍ତି। ଉତ୍ତର ଘନଶ୍ୟାମ ମହାନ୍ତି। କେଉଁ ସ୍ଥାନରେ ପ୍ରଜା ଆନ୍ଦୋଳନ ବିରାଟକାୟ ଧାରଣ କରିଥିଲା? ତାଳଚେର, ରଣପୁର, ଗାଙ୍ଗପୁର, ଢେଙ୍କାନାଳ। ଉତ୍ତର ଗାଙ୍ଗପୁର। ଗଡ଼ଜାତ ଶାସନ ବ୍ୟବସ୍ଥାକୁ କିଏ ସୁଧାରିବା ପାଇଁ ଲୋଡ଼ା ଯାଇଥିଲା? ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ପ୍ରାଦେଶିକ ସରକାର, ଗଡ଼ଜାତ ସମ୍ମିଳନୀ। ଉତ୍ତର ପ୍ରାଦେଶିକ ମନ୍ତ୍ରୀ ବା ପ୍ରାଦେଶିକ ସରକାର। ପଡ଼ୋଶୀ ଛତିଶଗଡ଼ ରାଜ୍ୟ କେଉଁ ପ୍ରଜାମଣ୍ଡଳ ସମ୍ମିଳନୀରେ ଯୋଗ ଦେଇଥିଲା? କଟକ, ସମ୍ବଲପୁର, ଢେଙ୍କାନାଳ, ରଣପୁର। ଉତ୍ତର କଟକ। ପ୍ରଶ୍ନ ନମ୍ବର 9, ଭାରତ ସରକାର କେବେ ଷଢ଼େଇକଳା ଓ ଖରସୁଆଁ ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲା? 1948 ମେ 18, 1948 ଜାନୁଆରୀ 7, 1947 ଅଗଷ୍ଟ 15, 1949 ଜାନୁଆରୀ 1। ଉତ୍ତର 1948 ମେ 18। ପ୍ରଶ୍ନ 11, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ସାରଙ୍ଗ ଦାସ, ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ, ନବକୃଷ୍ଣ ଚୌଧୁରୀ, ନୀଳକଣ୍ଠ ଦାସ। ଉତ୍ତର ନବକୃଷ୍ଣ ଦାସ। ପ୍ରଶ୍ନ 12, ହରେକୃଷ୍ଣ ମହତାବ କେବେ ଷ୍ଟାଫୋର୍ଡ କ୍ରିପସକୁ ସାକ୍ଷାତ କରିଥିଲେ? 1940, 1942, 1944, 1945। ଉତ୍ତର 1942। ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା? ଭେଟି, ରସଦ, ବେଗାରୀ, ମାଗଣ। ଉତ୍ତର ବେଗାରୀ। ପ୍ରଶ୍ନ ନମ୍ବର 14। ଗଡ଼ଜାତ ରାଜା ଓ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କୁ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ଭେଟି, ରସଦ, ମାଗଣ। ଉତ୍ତର ମାଗଣ। ଉତ୍ତର ରସଦ। 15। ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୁଦ୍ଧରେ ସର୍ବପ୍ରଥମେ କେଉଁ ରାଜ୍ୟରେ ପ୍ରଜା ଆନ୍ଦୋଳନର ଆରମ୍ଭ ହୋଇଥିଲା? ଢେଙ୍କାନାଳ, ବୌଦ୍ଧ, ତାଳଚେର, ନୀଳଗିରି। ଉତ୍ତର ଢେଙ୍କାନାଳରେ ଆରମ୍ଭ ହୋଇଥିଲା ପ୍ରଥମେ। 1938 ମସିହାରେ କାହା ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ମଧୁସୂଦନ ଦାସ, ଭୁବନାନନ୍ଦ ଦାସ, ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ। ଉତ୍ତର ସାରଙ୍ଗଧର ଦାସ। ଗଡ଼ଜାତ ରାଜ୍ୟମାନଙ୍କରେ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ଭେଟି, ବେଠି, ରସଦ, ମାଗଣ। ଉତ୍ତର ଭେଟି। ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ କାହାର ସ୍ୱାକ୍ଷର ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା? ନୀଳଗିରି ରାଜାଙ୍କର, ମୟୂରଭଞ୍ଜ ରାଜାଙ୍କର, ଢେଙ୍କାନାଳ ରାଜାଙ୍କର, କଳାହାଣ୍ଡି ରାଜାଙ୍କର। ଉତ୍ତର କଳାହାଣ୍ଡି ରାଜାଙ୍କର। ଓଡ଼ିଶା ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା? 1948 ଜାନୁଆରୀ 1, 1947 ଅଗଷ୍ଟ 15, 1948 ଅଗଷ୍ଟ 15, 1948 ନଭେମ୍ବର 14। ଉତ୍ତର 1948 ଜାନୁଆରୀ 1। ପରବର୍ତ୍ତୀ ପ୍ରଶ୍ନ ନମ୍ବର 21। ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇ କେତେ ହୋଇଥିଲା? 13, 15, 22, 30। ଉତ୍ତର 13ଟି। 21ର ଏ। ପରବର୍ତ୍ତୀ ପ୍ରଶ୍ନ 22। ନିମ୍ନଲିଖିତ ମଧ୍ୟରେ କେଉଁଟି ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ପାଲଲହଡ଼ା, କେନ୍ଦୁଝର, ବଡ଼ମ୍ବା, ହିନ୍ଦୋଳ। ଉତ୍ତର କେନ୍ଦୁଝର। କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? 1930 ମସିହା, 1931 ମସିହା, 1932 ମସିହା, 1933 ମସିହା। ଉତ୍ତର 1930 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟଗୁଡ଼ିକୁ କେଉଁ ଦୃଷ୍ଟିରୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଆୟତନ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ, ପ୍ରଶାସନିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ। ଉତ୍ତର ଆୟତନ ଦୃଷ୍ଟିରୁ। 24 ପଢ଼ିଦେଲାଣି। ଗଡ଼ଜାତ ଗୁଡ଼ିକୁ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି କେତୋଟି ଜିଲ୍ଲା ସୃଷ୍ଟି କରାଯାଇଥିଲା? 10, 11, 12, 13। ଉତ୍ତର 13ଟି। ମହତାବକୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? ଆଠଗଡ଼ର ମହାରାଜା, ଢେଙ୍କାନାଳର ମହାରାଜା, ନୀଳଗିରିର ମହାରାଜା, କଳାହାଣ୍ଡିର ମହାରାଜା। ଉତ୍ତର କଳାହାଣ୍ଡିର ମହାରାଜା।